ପୁଣି ପଦାରେ ପଡ଼ିଲା ଓଟିଭିର ହିନ୍ଦୀ ମାନିଆ କାରବାର। ମିଛ ଘଟଣାରେ ଅଚ୍ୟୁତଙ୍କୁ ଫସାଇବାକୁ ପୁଣି ଥରେ ଷଡ଼ଯନ୍ତ୍ର କରିଛି ଓଟିଭି। କିଭଳି ଭାବରେ ଅଚ୍ୟୁତଙ୍କର ଭାବମୂର୍ତ୍ତିକୁ ଫିକା କରିବ, ସେଇଥିପାଇଁ ଲାଗି ପଡ଼ିଛି ଓଟିଭି। ବାରମ୍ବାର ମିଛ ଖବର ପ୍ରସାରଣ କରୁଛି। ତେବେ ଭୁବନେଶ୍ୱର ଇନଫୋସିଟି ଥାନାରେ ଅଚ୍ୟୁତ ସାମନ୍ତଙ୍କ ନାଁରେ ମାମଲା, ଅଚ୍ୟୁତ ଏବଂ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ତେବେ ଯେଉଁ ମାମଲା ରହିଛି ଯେ ବିଏନ୍ଏସ୍ର ଧାରା 329(3), 324(4), 303(2) ଏବଂ 351(2)ରେ ମାମଲା ରୁଜୁ କରିଛି ପୋଲିସ। ତେବେ ଯାହା ସୂଚନା ରହିଛି ଯେ ସେ ଭୁବନେଶ୍ୱର ଟଙ୍କପାଣି ରୋଡର ବଂଶୀଧର ବେହେରା ନାମକ ଜଣେ ବ୍ୟକ୍ତି ଏତଲା, ତାଙ୍କରି ଏତଲା ଆଧାରରେ ମାମଲା ରୁଜୁ ହୋଇଛି। ତେବେ ରୁଜୁ ହୋଇଛି ଯେ କିସ୍ ପାଖରେ ଥିବା ତାଙ୍କର 100 ଡିସିମିଲ ଜମିକୁ ଜବରଦଖଲ କରିଥିବାର ଅଭିଯୋଗ ହୋଇଥିଲା। ତେବେ ଏହି ଖବର ଲଗାତାର ଭାବରେ ସନ୍ଧ୍ୟାବେଳଠୁ ତମାମ ଆଲୋଚନା ଜାରି ରଖିଛି ଓଟିଭି। ଲଗାତାର ଭାବରେ ଖବର ପ୍ରସାରଣ ଜାରି ରଖିଛି ଓଟିଭି। ତେବେ କେବଳ ଓଟିଭିକୁ ଛାଡ଼ିଦେଲେ ଅନ୍ୟ କୌଣସି ଚ୍ୟାନେଲ ଏହି ଖବର ପ୍ରତି ଦୃଷ୍ଟି ଦେଇନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ହଠାତ୍ କାହିଁକି ଆଜି ଅଭିଯୋଗର କଥା ମନେ ପଡ଼ିଛି ସମ୍ପୃକ୍ତ ବ୍ୟକ୍ତିଙ୍କର? ତାଙ୍କର କହିବା ଅନୁଯାୟୀ ଏ ଜବରଦଖଲ ଘଟଣା ବର୍ତ୍ତମାନର ନୁହେଁ। ତେବେ ହଠାତ୍ ଆଜି କାହିଁକି ଅଭିଯୋଗ କରାଯାଇଛି ଏବଂ କାହିଁକି ଇନଫୋସିଟି ଥାନାରେ ଏନେଇକି ମାମଲା ରୁଜୁ ହୋଇଛି? କୋଉଠି ନା କୋଉଠି ଏ ଅଭିଯୋଗ ଏକ ଷଡ଼ଯନ୍ତ୍ର ବୋଲି ସ୍ପଷ୍ଟ ବାରି ହେଉଛି। କାହିଁକି ନା କିଟ୍ ଏବଂ ଅଚ୍ୟୁତ ସାମନ୍ତଙ୍କ ସାମ୍ରାଜ୍ୟକୁ ସହି ପାରୁନାହାନ୍ତି କିଛି ବ୍ୟକ୍ତି, ଯେଉଁଥିପାଇଁ ଏଇଭଳି ଷଡ଼ଯନ୍ତ୍ର ରଚିଛନ୍ତି, ଏଇଭଳି ହୀନ ଷଡ଼ଯନ୍ତ୍ର ରଚିଛନ୍ତି ବୋଲି କୁହାଯାଉଛି। ତେବେ ଓଡ଼ିଶାର ବଡ଼ ଚ୍ୟାନେଲ ବୋଲି ଡିଣ୍ଡିମ ପିଟୁଥିବା ଓଟିଭି ଚ୍ୟାନେଲ ଫେକ୍ ନ୍ୟୁଜ୍ ପ୍ରସାର ଏବଂ ଏକପାଖିଆ ବ୍ୟକ୍ତିଗତ ଭାବରେ ଟାର୍ଗେଟ କରି ରିପୋର୍ଟିଂ କରିବାରେ ଶୀର୍ଷରେ ଅଛି। ତେବେ ଏକଥା ଆମେ କହୁନୁ, ଏଇ ସାର୍ଟିଫିକେଟ୍ ଦେଇଛନ୍ତି ଖୋଦ୍ ଏଲନ୍ ମସ୍କ ଦେଇଛନ୍ତି। ବିଶ୍ୱ ସ୍ତରରେ ଏଭଳି ତାଙ୍କୁ ସାର୍ଟିଫିକେଟ୍ ଗୋଟେ ଦିଆଯାଇଛି। ଏଆଇ ପ୍ଲାଟଫର୍ମ ଗ୍ରୋକ୍ ଏଭଳି ଗୋଟେ ସାର୍ଟିଫିକେଟ୍ ଦେଇଛି ଓଟିଭି ଚ୍ୟାନେଲକୁ। ତେବେ ଏଇ ସାର୍ଟିଫିକେଟ୍ ଦେଇଛନ୍ତି ଏଲନ୍ ମସ୍କ ଏଆଇ ପ୍ଲାଟଫର୍ମର ଗ୍ରୋକ୍। ତେବେ ଗ୍ରୋକ୍ ଭଳି ବିଶ୍ୱ ସ୍ତରରେ ଲୋକପ୍ରିୟ ଅର୍ଜନ କରିଥିବା ଏକ ପ୍ଲାଟଫର୍ମ ଗୋଟିଏ ଆଞ୍ଚଳିକ ଭାଷାର ନ୍ୟୁଜ୍ ଚ୍ୟାନେଲ ଉପରେ ଏଭଳି ଟିପ୍ପଣୀ ରଖିବା ସବୁଆଡ଼େ ଏ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। କାହିଁକି ନା ଯଦି ଦେଖିବା, ଓଡ଼ିଶାରେ ଅନେକ ଲୋକପ୍ରିୟ ହାସଲ କରିଛି ଓଟିଭି, କିନ୍ତୁ ବିଶ୍ୱରେ ତାର ପ୍ରକୃତ ସତ୍ୟତା ଆଜି ପଦାରେ ପଡ଼ିଛି ବୋଲି କୁହାଯାଉଛି। ଯଦି ଦେଖିବା, ସାଧାରଣ ଘଟଣାକୁ ଅତିରଞ୍ଜିତ କରି, ବ୍ୟକ୍ତିଗତ ରାଗ ରଖି, ନିଜର ଟିଆରପିକୁ ଢାଲ କରି କିଟ୍, କିସ୍ ଏବଂ କିମ୍ସକୁ ଟାର୍ଗେଟ କରିବା ସହିତ ଅଚ୍ୟୁତ ସାମନ୍ତଙ୍କ ଭାବମୂର୍ତ୍ତିକୁ ନୀଚ କରିବା ପାଇଁ ମିଛ ଖବର ଦେଖାଇ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ପରଠୁ ଅଚ୍ୟୁତ ସାମନ୍ତଙ୍କ ପ୍ରତିଷ୍ଠାନ ବିରୋଧରେ ଖିଅ ଖୋଜିବାରେ ଲାଗି ପଡ଼ିଛି ଟିଭି। ପ୍ରତିଦିନ ଗୋଟିଏ ଗୋଟିଏ ମନ ଗଢ଼ା ବ୍ରେକିଂ ଖବର ପ୍ରସାରଣ କରି ଲୋକଙ୍କୁ ଭ୍ରମିତ କରିବା ସହିତ ଅଚ୍ୟୁତଙ୍କ ଭାବମୂର୍ତ୍ତିକୁ ମଧ୍ୟ ନଷ୍ଟ କରୁଛନ୍ତି। ତେବେ ଦିନମାନ ଲାଗି ପଡ଼ିଛନ୍ତି କିଭଳି ଭାବରେ ଅଚ୍ୟୁତଙ୍କୁ ନେଇକି ମିଛ ବ୍ରେକିଂ ଖବର ପ୍ରସାରଣ କରିବେ ଏବଂ ଟିଆରପି ଆଳରେ ଅଚ୍ୟୁତଙ୍କର ଭାବମୂର୍ତ୍ତିକୁ କିଭଳି ଭାବରେ ନଷ୍ଟ କରିବେ। ତେବେ ନିକଟରେ ଯଦି ଦେଖିବା, କିଟ୍ ଏବଂ କିମ୍ସ ଅନୁଷ୍ଠାନ ବିଏମ୍ସିର 2 କୋଟିର ହୋଲ୍ଡିଂ ଟିକସ ବକେୟା ରଖିଛନ୍ତି ବୋଲି ଟିଭିରେ ଆସିଥିବା ବିଗ୍ ବ୍ରେକିଂ ଖବରଟି ଡାହା ମିଛ ବୋଲି ମଧ୍ୟ ତଥ୍ୟ ସହିତ ପ୍ରମାଣ ମିଳିସାରିଛି। ତେବେ କିଟ୍ କିସ୍ ବିରୋଧରେ ଓଟିଭିର ଲଗାତାର ମିଛ ଖବର ପ୍ରସାରଣ ଅଭିଯୋଗ ନିକଟରେ ହାଇକୋର୍ଟକୁ ଆସିଥିଲା। ଆଇନଜୀବୀଙ୍କ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ତେବେ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ତେବେ ହାଇକୋର୍ଟ ମଧ୍ୟ ଓଟିଭିକୁ ଏକ ସତମୂଳକ ନୋଟିସ୍ ପ୍ରଦାନ କରିଥିଲେ। ମିଛ ଖବର ପ୍ରସାରଣରୁ ବଞ୍ଚିତ ହେବା ପରେ ଏଭଳି ଲୋକ ଲଗାଇ ହୀନ କାମ କରୁଛି ଓଟିଭି ଓ ତାର ଏମ୍ପ୍ଲୟି। ତେବେ ଏଇଭଳି ହୀନ କାମ ପାଇଁ ସେ ତାଙ୍କର ଏମ୍ପ୍ଲୟିମାନଙ୍କୁ ମଧ୍ୟ ଲଗାଇ ଦେଇଛନ୍ତି। ତେବେ ଅନ୍ୟପଟେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ଥମିବାକୁ ବସିଥିବା ବେଳେ ଲୋକଙ୍କୁ ଲଗାଇ ପଇସା ଦେଇ ପୁଣି ଥରେ ଅଚ୍ୟୁତଙ୍କ ନାଁରେ ମିଛ ମାମଲା ରୁଜୁ କରିଛି ଓଟିଭି। ତେବେ ଫେକ୍ ନ୍ୟୁଜ୍ କରି ବିଶ୍ୱ ସ୍ତରରେ ଓଟିଭି ଏକ ବିରଳ ସମ୍ମାନ ପାଇଛି ବୋଲି ମଧ୍ୟ ସୋସିଆଲ ମିଡିଆରେ ବହୁଳ ଭାବରେ କଟାକ୍ଷ କରାଯାଉଛି।